ଜେଲରେ କାନ୍ଦୁଛି କ୍ରାଇମ୍ କୁଇନ୍। ସହଦେବକୁ ମାରି ଜେଲରେ କରୁଛି ଅନୁତାପ। ୫ ଅଭିଯୁକ୍ତକୁ ଜେଲରେ ଡରାଉଛି ଅଜଣା ଭୟ। ସହଦେବକୁ ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ମାରି ଏବେ ଜେଲରେ କାନ୍ଦୁଛି କ୍ରାଇମ୍ କୁଇନ୍। ଜେଲ୍ ଭିତରେ ୫ ଅଭିଯୁକ୍ତ କୁଆଡ଼େ କରୁଛନ୍ତି ଅନୁତାପ। ଏଇ ଏବେ ଏବେ ଜେଲରୁ ବାହାରି ଆସିଥିଲେ, ହେଲେ ପୁଣି ସହଦେବକୁ ମାରି ଜେଲ୍ ଯାଇଥିବା ବେଳେ ଜେଲ୍ ଭିତରେ ୫ ଅଭିଯୁକ୍ତଙ୍କୁ ଡରାଉଛି ଅଜଣା ଭୟ। ଯେଉଁଭଳି ଭାବରେ ଅତି ନିର୍ମମ ଭାବରେ ସହଦେବଙ୍କୁ ରାସ୍ତା ମଝିରେ ସର୍ବସମ୍ମୁଖରେ ହତ୍ୟା କରିଛନ୍ତି, ତାହା କୁଆଡ଼େ ସାଧାରଣ ଲୋକେ ଦେଖିଛନ୍ତି। ଆଉ ପ୍ରମାଣ ନଷ୍ଟ ପାଇଁ ନଦୀ ଭିତରେ ଅସ୍ତ୍ର ଫିଙ୍ଗିବା ପୋଲିସ ହାତରେ ଧରା ବି ପଡ଼ିଛି। ଗୋଟିଏ ପଟେ ସହଦେବ ହତ୍ୟାକାରୀକୁ ଫାଶୀ ଦିଆଯାଉ ବୋଲି ଦାବି କରୁଛନ୍ତି ସଫେଇ କର୍ମଚାରୀମାନେ। ତେଣୁ ଏକ ଅଜଣା ଭୟରେ ଜେଲ୍ ଭିତରେ ଅଭିଯୁକ୍ତମାନେ କାନ୍ଦୁଥିବା କୁହାଯାଉଛି। ରାଜଧାନୀ ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ରସୁଲଗଡ଼ରୁ ବାଣୀବିହାର ମେନ୍ ରୋଡରେ ବୁଧବାର ସକାଳୁ କେଦାରପଲ୍ଲୀ ଅଞ୍ଚଳର ସହଦେବ ନାୟକ ନାମକ ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଦୁର୍ବୃତ୍ତ ହାଣି ଦେଇଥିଲେ। ଦୁର୍ବୃତ୍ତ ଯୁବକଙ୍କ ମୁଣ୍ଡ କାଟି ଦେଇଥିବା ବେଳେ ବେକ ଓ ଗୋଡ଼ ମଧ୍ୟ ଆଘାତ ଲାଗିଥିଲା। ମୃତଦେହ ନିକଟରେ ଏକ ସ୍କୁଟି ପଡ଼ିଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକ ହୋଇଥିବା ବେଳେ ହତ୍ୟାକାଣ୍ଡର ସହଯୋଗ କରିଥିଲେ ରକି ନାୟକ, ଲକ୍ଷ୍ମୀ ନାୟକ, ଲିପିକା ନାୟକ ଓ ରାକେଶ ନାୟକ। ଲକ୍ଷ୍ମୀଧର ନାୟକଙ୍କ ପତ୍ନୀ ଲିପିକା ହେଉଛନ୍ତି ଷଡ଼ଯନ୍ତ୍ରର ମୁଖ୍ୟ ସୂତ୍ରଧର। ହତ୍ୟା କରିବାକୁ ନିଜେ ସ୍ପଟକୁ ଯାଇଥିଲା ଲିପିକା। ଲିପିକାଙ୍କ ସହ ୪ ଜଣ ଦୁଇଟି ବାଇକ୍ରେ ଯାଇ ସହଦେବକୁ ହତ୍ୟା କରିଥିଲେ। ଲିପିକା ପୂର୍ବରୁ ଅବକାରୀ ବିଭାଗ ଦ୍ୱାରା ବ୍ରାଉନସୁଗାର ମାମଲାରେ ଗିରଫ ହୋଇଥିଲା। ଗତ ୫ ତାରିଖରେ ଜେଲରୁ ବାହାରିବା ପରେ ହତ୍ୟା କରିବାକୁ ଯୋଜନା କରିଥିଲା। ତେଣୁ ଏକ ଅଜଣା ଭୟରେ ଏବେ ଜେଲ୍ ଭିତରେ ଏହି ୫ ଅଭିଯୁକ୍ତ କାନ୍ଦୁଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।